ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ପୀଠରେ ଚୈତ୍ର ନବରାତ୍ର ଚାଲିଥିବାବେଳେ ଆଜି ମହା ଅଷ୍ଟମୀ ଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ମନ୍ଦିର ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଆନନ୍ଦ ଉତ୍ସାହର ସହ ମାନସିକ ଦୀପାବଳି ନିଜକୁ ଧନ୍ୟ ମନେ କରୁଛନ୍ତି ଶ୍ରଦ୍ଧାଳୁ। ଶେଷ 3 ଦିନ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, କେମିତି ଦେଖୁଛନ୍ତି ମାହୋଲ, କେମିତି ରହିଛି ଭକ୍ତଙ୍କ ଭିତରେ ସେ ଉତ୍କଣ୍ଠା କେମିତି ରହିଛି? କାହିଁକିନା କରୋନା ପାଇଁ ବନ୍ଦ ଥିଲା, 2 ବର୍ଷ ପରେ ମାଙ୍କର ପୀଠରେ ଏ ନବରାତ୍ର ପାଳିବା ପାଇଁ ସୁଯୋଗ ମିଳିଛି ଏବଂ ଯେଉଁ ମାନସିକ ଦୀପ ଜାଳିବାର ସେ ସୁଯୋଗ ମଧ୍ୟ ମିଳିଛି। କେମିତି ଦେଖୁଛନ୍ତି ଭକ୍ତଙ୍କ ଭିତରେ ସେ ଉତ୍ସାହ?
ଶକ୍ତି ଦେଖନ୍ତୁ, ଯେତେବେଳେ ଆମେ ଗୋଟେ କଥା କହିପାରିବା ଯେ କୋଭିଡ଼ କଟକଣା ପାଇଁ 2 ବର୍ଷ ମନ୍ଦିର ବନ୍ଦ ଥିଲା, ପ୍ରଥମ ଥର ପାଇଁ 2 ବର୍ଷ ପରେ ମାଙ୍କ ବାସନ୍ତିକ ନବରାତ୍ରି ପୂଜା ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମା ସମଲେଶ୍ୱରୀ ମନ୍ଦିରର ସିଧା ଚିତ୍ର ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ। କାରଣ ସେ ସୁଯୋଗ, ଭକ୍ତ ଭଗବାନ ଏକାଠି ହେବାର ଯେଉଁ ସୁଯୋଗ ବର୍ଷକରେ ଥରେ ମିଳିଥାଏ, ତାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଯଦି ଆମେ ଦେଖିବା, ଚୈତ୍ର ଯାତ୍ରା ମଧ୍ୟ ଚାଲିଛି, ତା ସହିତ ବର୍ତ୍ତମାନ କୋଭିଡ଼ କଟକଣା ତ ନାହିଁ। ତ ଆଲୋଚନା କରିବା, ଆମ ସହ ରହୁଛନ୍ତି ମା ସମଲେଇ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ ରହୁଛନ୍ତି। ତାଙ୍କୁ ପଚାରିବା ଯେ ପ୍ରକୃତରେ ନୀତିକାନ୍ତି କ'ଣ ଅଛି, ବାସନ୍ତିକ ନବରାତ୍ରି ପୂଜାର ମାହାତ୍ମ୍ୟ କ'ଣ? ଆଜ୍ଞା, ଆଲୋଚନାକୁ ସ୍ୱାଗତ। କ'ଣ କହିବେ ଯେ ବାସନ୍ତିକ ନବରାତ୍ର ପୂଜା ସ୍ପେଶାଲ କ'ଣ ପୂଜା ଅର୍ଚ୍ଚନା କରାଯାଏ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ରହିଛି?
ସ୍ପେଶାଲ ବେଲେ ଆଜ୍ଞା ଦେଖୁନ୍, ଆମେ ଯେନ୍ ସବୁଦିନ ଯେନ୍ 4:30 ବଜେ ମନ୍ଦିର ଖୋଲସୁଁ, ଏ 9 ଦିନ ତକ ଆମେ 4 ବଜେ ମନ୍ଦିର ଖୋଲସୁଁ। ଏଥିର୍ଲାଗି ବୋଲିକି ଭକ୍ତମାନେ ବହୁତ ଭିଡ଼ ହେଇଆସନ୍। ଆଉ ଏଇଟା ବାସନ୍ତିକ ଦଶହରା କୁହାଯାଏସି। ଆଉ ଦଶହରା ମାସେ ଯେନ୍ତା ଆମେ ନବରାତ୍ର ଦୀପ ଯେ ଭକ୍ତମାନଙ୍କର ଜଲା ହେସି, ଏଥି ବିଲ୍ ଭକ୍ତମାନେ ନିଜର ମାନସିକ ଦୀପ ପ୍ରଜ୍ୱଳନ କରସନ୍। ହେଲେ ଗଲା 2 ବର୍ଷ ହେଲା ଯେନ୍ତା ବନ୍ଦ ଥିଲା, ଖାଲି ଭକ୍ତମାନଙ୍କର ମାନେ ନାଁ ଗୋତ୍ର ଆମେ ନେଇକିରି ଆମେ ନିଜେ ଦୀପ ଜଲାଉଥିଲୁ। ସେଥିର୍ଲାଗି ବୋଲିକି ବହୁତ ପରିମାଣରେ ଏଥର ଟିକେ ଅଖଣ୍ଡ ଦୀପ କମିଯାଇଛେ। ଆଉ ଆସନ୍ତା ବର୍ଷ ଆମେ ଭାବୁଛୁଁ ନିଶ୍ଚୟ ତାମାନେ ବେଶୀ ହେବା ବୋଲିକିରି। ଆଉ ଏଠି ବେଶୀ ମାନେ ସ୍ୱତନ୍ତ୍ର ବେଲେ ଯେନ୍ଟାକି ଆମେ 4 ବଜେ ମନ୍ଦିର ଖୋଲୁଛୁଁ, ଅଧା ଘଣ୍ଟା ଆଗରୁ ମନ୍ଦିର ଖୋଲୁଛୁଁ। ଆଉ ଦିନର 3 ବଜେ ଗୋଟେ ଶୁଖା ଭୋଗ ହେଇକିରି ଭୋଗ ଲଗେଇକିରି ଆମେ ଆଳତି କରୁଛୁଁ। ନା ତ ନୀତିକାନ୍ତି ଯେନ୍ତା ରହିବା କଥା ସେନ୍ତା ରହୁଛେ।
ଯେହେତୁ ମନ୍ଦିର ପରିବେଶ ବର୍ତ୍ତମାନ ସମୟରେ ଭିଡ଼ ରହୁଛି, ଲମ୍ବା ଲାଇନ୍ ଲାଗିକି କେମିତି ଭକ୍ତ ଦର୍ଶନ କରୁଛନ୍ତି?
ଦେଖୁନ୍, ସେଥିର୍ଲାଗି ଆମ ଟ୍ରଷ୍ଟ ବୋର୍ଡ଼ ମାନେ ପୁଲିସ ବି ସୁରକ୍ଷା ରଖିଛନ୍, ଯେନ୍ଟାକି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ବୋଲିକିରି ତାଙ୍କର ଲାଗି ବ୍ୟାରିକେଡ଼୍ ବି ଦିଆହେଇଛେ। ଆଉ ଠିକ୍ ଲାଇନ୍ରେ ଦର୍ଶନ କରିକି ଆରାମସେ ଦର୍ଶନ କରୁଛନ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣ ପୁରା ମାହୋଲ ଦେଖିପାରୁଥିବେ, କାରଣ ବର୍ତ୍ତମାନ ସମୟରେ ନବରାତ୍ରର ପୂଜା ଚାଲିଛି। 9 ଦିନ ଧରି ମା ସମଲେଶ୍ୱରୀଙ୍କୁ ଭିନ୍ନ ଭିନ୍ନ ରୂପରେ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଏବଂ ବଡ଼ କଥା ହେଲା ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତି।
ନିଶ୍ଚିତ ଭାବରେ ମନ୍ଦିର ଟ୍ରଷ୍ଟ ବୋର୍ଡ, ପ୍ରଶାସନ, ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି ଏବଂ ନବରାତ୍ର ଦର୍ଶନ ଚାଲିଛି, ଭକ୍ତମାନେ ଉତ୍ସାହର ସହିତ ଆସିକି ଦର୍ଶନ କରୁଛନ୍ତି। କିନ୍ତୁ ଆଗାମୀ 3 ଦିନ ଆହୁରି ଅଧିକ ଭକ୍ତଙ୍କର ଭିଡ଼ ଜମିବ ବୋଲି ଆଶା କରାଯାଉଛି, ସେଥିପାଇଁ ସତର୍କ ରହିଛି ମଧ୍ୟ ପ୍ରଶାସନ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସମୀର।